Welcome to Virtual Studio Sundargarh. ମୁଁ ଡିଲେଶ୍ୱର ସାହୁ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଲଙ୍କାହୁଡ଼ାର। ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀର ଭାଷା ଓ ଜାତୀୟତା। ଗତ କ୍ଲାସରେ ଏହା ବିଷୟରେ ଆମେ ଅଧା ଆଲୋଚନା କରିଥିଲା, ଆଉ ଯେଉଁ ଶେଷରେ ରହିଯାଇଛି, ଆଉ ଟିକେ ଥିଲା ଆମର, ତାକୁ ଏବେ ଆଲୋଚନା କରିଦେବା। ଆମର ବିଷୟ ରହିଛି ଭାଷା ଓ ଜାତୀୟତା। ଗତ କ୍ଲାସରେ ଆମେ ଆଲୋଚନା କରୁଥିଲା ଭାଷା ଏବଂ ଜାତୀୟତା ବିଷୟରେ। ତ ଏହାର ପ୍ରାବନ୍ଧିକ କିଏ? ଭାଷା ଓ ଜାତୀୟତାର ପ୍ରାବନ୍ଧିକ କିଏ? କିଏ କହିପାରିବ? ଭାଷା ଓ ଜାତୀୟତାର ପ୍ରାବନ୍ଧିକ, ଆମର ଯୋଉ ପ୍ରବନ୍ଧ ରହିଛି ତାର ପ୍ରାବନ୍ଧିକ କିଏ? ଦେଖ, ଏହାର ପ୍ରାବନ୍ଧିକ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଆମର ଉତ୍କଳମଣି ଗୋପବନ୍ଧୁଙ୍କୁ ଓଡ଼ିଶାର ଗାନ୍ଧୀ ବୋଲି ମଧ୍ୟ କୁହାଯାଏ। ତାଙ୍କର ପିତାମାତାଙ୍କର ନାମ କଣ? ଗୋପବନ୍ଧୁ ଦାସଙ୍କର ପିତା
ଦୈତାରୀ ଦାସ, ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ।
Very good. ପିତାଙ୍କ ନାମ ଦୈତାରୀ ଦାସ, ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ଭାଷା ଓ ଜାତୀୟତା ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଭାଷା ଓ ଜାତୀୟତା ପ୍ରବନ୍ଧଟି କୋଉ ପତ୍ରିକାରେ ପ୍ରକାଶିତ ହୋଇଥିଲା? ତାଙ୍କର ଦିଟା ପତ୍ରିକା ଥିଲା, ଗୋଟେ ଥିଲା ସମାଜ ଆଉ ଗୋଟେ ଥିଲା ସତ୍ୟବାଦୀ। ତ କୋଉ ପତ୍ରିକାରେ ଏଇଟା ପ୍ରକାଶିତ ହୋଇଥିଲା?
ଭାଷା ଓ ଜାତୀୟତା ପ୍ରବନ୍ଧଟି ସତ୍ୟବାଦୀ ପ୍ରଥମ ଭାଗ ଷଷ୍ଠ ଖଣ୍ଡ 1915 ଜୁନ।
Very good, very good. ଭାଷା ଓ ଜାତୀୟତା ପ୍ରବନ୍ଧଟି ସତ୍ୟବାଦୀ ପ୍ରଥମ ଭାଗ ଷଷ୍ଠ ଖଣ୍ଡ 1915 ଜୁନରେ ପ୍ରକାଶିତ ହୋଇଥିଲା। ଗତ କ୍ଲାସରେ ଆମେ ପ୍ରଥମ ଭାଗ ଯେତେବେଳେ ଆଲୋଚନା କଲା, ସେ ଜାଗାରେ ଏ ଜାଗାରେ ସେଇଠି ସତ୍ୟବାଦୀ 12 ଭାଗ ଲେଖା ହୋଇଥିଲା ଏବଂ ବହିରେ ମଧ୍ୟ ଆମର ଯୋଉଠାରେ କବି ପରିଚୟ ଅଛି ସେଠାରେ 12 ଲେଖା ଅଛି, କିନ୍ତୁ ସେଇଟା କଣ ହବ? ପ୍ରଥମ ଭାଗ ହବ। ଏଇଟାକୁ ଧ୍ୟାନ ଦେବ। ପ୍ରଥମ ଭାଗ ଷଷ୍ଠ ଖଣ୍ଡ, ତାର ଅର୍ଥ କଣ? ଭାଗର ଅର୍ଥ ଏଠାରେ ବର୍ଷକୁ ଭାଗ ବୋଲି କୁହାଯାଏ, ବୁଝିଲା? ଏବଂ ଷଷ୍ଠ ଅର୍ଥ କଣ? ମାସ। ତ ସତ୍ୟବାଦୀ ପ୍ରଥମ ଭାଗ ଷଷ୍ଠ ଖଣ୍ଡ ମାନେ ପ୍ରଥମ ବର୍ଷ, ଷଷ୍ଠ ଖଣ୍ଡ ମାନେ ଷଷ୍ଠ ମାନେ 6 ମାସ, ମାନେ 6 ନମ୍ବର ମାସ ପ୍ରଥମ ବର୍ଷ। ପତ୍ରିକା ଯୋଉ ବର୍ଷ ଆରମ୍ଭ ହେଲା ସେଇ ବର୍ଷ 6 ନମ୍ବର ମାସରେ କଣ ହେଇଛି? ଏଇଟା ପ୍ରକାଶିତ ହୋଇଛି, ବୁଝିହେଲା? ସେ ସତ୍ୟବାଦୀ ବନବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରିଥିଲେ। କେତେ ମସିହାରେ? 1909 ମସିହାରେ ପ୍ରତିଷ୍ଠା କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟ, ବୁଝିହେଲା? ତ ଆମର ଗତ କ୍ଲାସରେ ଯେତେ ଦୂର ପର୍ଯ୍ୟନ୍ତ ଯାଇଥିଲା ତାପରେ ଆମେ ଆଜି ଆଲୋଚନା କରିବା। ଆଜି ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ ହୋଇଯାଉଛି, ନଷ୍ଟ ହୋଇକି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଅଛି। ମାନେ କଣ? ଆଜି ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟତା କ୍ରମେ କ୍ରମେ କଣ ହଉଛି? ନଷ୍ଟ ହୋଇଯାଉଛି ଧୀରେ ଧୀରେ। ଆମର ଯୋଉ ପ୍ରଦେଶ ମାନଙ୍କରେ, ଆମ ଭାରତ ତ ଅନେକ ପ୍ରଦେଶରେ ବିଭକ୍ତ ହୋଇଛି ଏବଂ ପ୍ରତ୍ୟେକ ପ୍ରଦେଶରେ ମଧ୍ୟ ଅନେକ ବିଭିନ୍ନତା ରହିଛି। ତ ସେଇ ବିଭିନ୍ନତା ମଧ୍ୟରେ କଣ ହଉଛି? ଆଜି ଧୀରେ ଧୀରେ ସ୍ୱାତନ୍ତ୍ର୍ୟତା ଧୀରେ ଧୀରେ ନଷ୍ଟ ହଉଛି ଏବଂ ନଷ୍ଟ ହୋଇକି ଭାରତ ମହାଜାତୀୟ ଆଡ଼କୁ ଗତି କରୁଛି। ନା ବରଂ ପ୍ରତ୍ୟେକ ପ୍ରଦେଶର ସ୍ୱତଃ ନୂତନ ସ୍ୱାର୍ଥ ସ୍ୱାତନ୍ତ୍ର୍ୟର ସୃଷ୍ଟି ହେଉଅଛି। ମାନେ କଥା ହେଲା ଯେ ଆଜି ଆମ ଭାରତ ପ୍ରତ୍ୟେକ ପ୍ରଦେଶର ସ୍ୱାତନ୍ତ୍ର୍ୟ ନଷ୍ଟ ହଉଛି ଏବଂ ମହାଜାତୀୟତା ଆଡ଼କୁ ଗତି କରୁଛି କି ପ୍ରତ୍ୟେକ ରାଷ୍ଟ୍ର ମାନେ, ପ୍ରତ୍ୟେକ ରାଜ୍ୟ ମାନେ କଣ ହଉଛି, ତାଙ୍କର ନୂତନ ନୂତନ ସ୍ୱାର୍ଥ ମାନେ ସୃଷ୍ଟି ହେଉଛି। ଯେମିତିକି ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ଠିକ ସେହିପରି ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼ ଏମିତି ରାଜ୍ୟମାନଙ୍କୁ ଯଦି ଆମେ ଆଲୋଚନା କରିବା, ସେଇ ରାଜ୍ୟମାନଙ୍କ ମଧ୍ୟରେ କଣ ହଉଛି? ଆଜି ଧୀରେ ଧୀରେ ତାଙ୍କର ନୂତନ ନୂତନ ସ୍ୱାର୍ଥ ମାନେ ନୂଆ ନୂଆ ସ୍ୱାର୍ଥ ଗୁଡ଼ିକ ସୃଷ୍ଟି ହେଉଛି କି? ଯାତାୟାତର ସୁବିଧା ହେଉଛି। ଆମର ପ୍ରତ୍ୟେକ ରାଜ୍ୟରେ କଣ ହଉଛି? ଯାତାୟାତର ସୁବିଧା ହେଉଛି। ପ୍ରଦେଶ ମାନଙ୍କର ପରସ୍ପର ସହିତ ସମ୍ପର୍କ ବଢୁଅଛି। ପ୍ରତ୍ୟେକ ପ୍ରଦେଶରେ କଣ ହେଉଛି? ପ୍ରତ୍ୟେକର ସମ୍ପର୍କ ବଢୁଅଛି। ଏକ ପ୍ରଦେଶରେ କେବଳ ଏକ ଜାତୀୟ ଲୋକ ଆଉ ଏବେ ନାହାନ୍ତି। ଆମର ଗୋଟିଏ ଯଦି ରାଜ୍ୟକୁ ଦେଖିବା, ଗୋଟେ ପ୍ରଦେଶକୁ ଯଦି ଦେଖିବା, ସେଇ ପ୍ରଦେଶରେ ସମାନ ପ୍ରକାରର ଲୋକ ଆଉ ବର୍ତ୍ତମାନ ସମୟରେ ନାହାନ୍ତି। ଅଲଗା ଅଲଗା ବିଭିନ୍ନ ପ୍ରକାରର ଲୋକ ଆମେ ଦେଖୁ। ଆମେ ଗତ କ୍ଲାସରେ ମଧ୍ୟ ଆଲୋଚନା କରୁଥିଲା ଯେ ଆମର ଦେଶ ହେଉଛି ଏକ ବିଭିନ୍ନତାର ଦେଶ। ଆମ ଦେଶରେ ବିଭିନ୍ନ ପ୍ରକାରର ଲୋକ ଅଛନ୍ତି। ଆମ ଯଦି ଭାରତକୁ ଦେଖିବା, ଭାରତରେ ରହିଛି ଭାଷାର ବିଭିନ୍ନତା। ଆମେ ଯଦି ଦେଖିବା, ଲୋକମାନଙ୍କ ମଧ୍ୟରେ ଭାଷାର ସମସ୍ତେ ସମାନ ଭାଷା ବ୍ୟବହାର କରନ୍ତି ନାହିଁ। ଏଠାରେ ସମସ୍ତେ ସମାନ ପୋଷାକ ବ୍ୟବହାର କରନ୍ତି ନାହିଁ। ଏଠାରେ କଣ ଅଛି? ସମସ୍ତଙ୍କର ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଖାଦ୍ୟ, ପ୍ରତ୍ୟେକ ଜିନିଷରେ ସମସ୍ତ ଚାଲି ଚଳଣି ପ୍ରତ୍ୟେକ ଜିନିଷରେ ଆମେ ବିଭିନ୍ନତା ଆମ ଭାରତରେ ପାଇବା।
ତ ନିଶ୍ଚିତ ଭାବରେ ଭାରତ ହେଉଛି ଏକ ବିଭିନ୍ନତାର ଦେଶ। ତ ପ୍ରତ୍ୟେକ ପ୍ରଦେଶ ପରସ୍ପର ସହିତ ଧୀରେ ଧୀରେ କଣ ହଉଛି? ସମ୍ପର୍କ ବଢୁଛି। ପ୍ରତ୍ୟେକ ପ୍ରଦେଶରେ ବର୍ତ୍ତମାନ କଣ ହଉଛି? ଯାତାୟାତର ସୁବିଧା ହଉଛି। ଗୋଟେ ସମୟ ଥିଲା, ଯଦି ଆମେ କିଛି ବର୍ଷ ପୂର୍ବକୁ ଚାଲିଯିବା, ତେବେ ଏମିତିକି ଗୋଟେ ଗାଁରୁ ମଧ୍ୟ ଆଉ ଗୋଟେ ଗାଁକୁ ରାସ୍ତା ନଥିଲା। ତ ବର୍ତ୍ତମାନ ସମୟରେ କଣ ହଉଛି? ପ୍ରଦେଶ ପ୍ରଦେଶ ଠାରୁ ବର୍ତ୍ତମାନ ସମୟରେ ଯାତାୟାତ ଏବଂ ଯୋଗାଯୋଗର ସୁବିଧା ବଢି ଯାଇଛି। ଏକ ପ୍ରଦେଶରେ କେବଳ ଏକ ଜାତୀୟ ଲୋକ ଆଉ ଏବେ ନାହାନ୍ତି। ଗୋଟେ ପ୍ରଦେଶରେ କଣ ହଉଛି? ବିଭିନ୍ନ ପ୍ରକାରର ଲୋକ ବସବାସ କରୁଛନ୍ତି। ନାନା ବର୍ଣ୍ଣ, ଧର୍ମ, ସମାଜର ଲୋକ ଏକ ସ୍ଥାନରେ ଅଧିବାସ କରୁଛନ୍ତି। ଗୋଟେ ଜାଗାରେ ବିଭିନ୍ନ ପ୍ରକାରର ଧର୍ମ, ବିଭିନ୍ନ ମାନେ ଚାଲି ଚଲଣି, ରାଜନୀତି, ସମାଜ, ସାହିତ୍ୟ, ଏମିତି ଅନେକ ପ୍ରକାରର ବିଭିନ୍ନତା ରହିଛି ଆମ ଦେଶରେ ଏବଂ ସେଇ ଅନେକ ପ୍ରକାରର ଲୋକ ଗୋଟେ ପ୍ରଦେଶରେ ବସବାସ କରୁଛନ୍ତି। ତ ସେମାନେ ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ, ଇତିହାସ ସେସବୁକୁ ସଙ୍ଗେ ଘେନି ଆସୁଛନ୍ତି। ଯେଉଁ ଜାଗାରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ଯଦି ଆମେ ଓଡ଼ିଶା କ୍ଷେତ୍ରରେ ଆଲୋଚନା କରିବା, ତେବେ ଓଡ଼ିଶାରେ କଣ ହଉଛି? ଓଡ଼ିଶାରେ ଯେଉଁ ଆମର ନିଜର ଭାଷା ରହିଛି, ଆମର ଯୋଉ ଭାବ ରହିଛି, ଆମର ଯୋଉ ବ୍ୟବହାର ରହିଛି, ଆମର ଯୋଉ ରୀତିନୀତି ରହିଛି, ଆମର ଯୋଉ ମାନେ ସଂସ୍କୃତି ରହିଛି, ଆମର ଯୋଉ ସମାଜ, ସାହିତ୍ୟ, ଇତିହାସ, ସେସବୁକୁ ଆମେ କଣ ଛାଡି ପାରିବା କି? ଯଦି ଆମେ ଛାଡି ପାରିବା ନାହିଁ, ତେବେ ଯେକୌଣସି ରାଜ୍ୟର ଲୋକ ସେଇ ପ୍ରଦେଶର ସାହିତ୍ୟ, ସେଇ ପ୍ରଦେଶର ରାଜନୀତି, ସେଇ ପ୍ରଦେଶର ଭାବ, ସେଇ ପ୍ରଦେଶର ତାଙ୍କର ସଂସ୍କୃତି, ସେଇ ପ୍ରଦେଶର ତାଙ୍କର ରୀତିନୀତି, ସେସବୁକୁ ଛାଡି ପାରିବେ କି? ନିଶ୍ଚିତ ଭାବରେ ଛାଡି ପାରିବେ ନାହିଁ। ତ କଣ ହେଇଛି? ଏସବୁକୁ ଆଦୌ ସେମାନେ ଛାଡି ଧରିକି ଆସୁଛନ୍ତି ଏବଂ ସେସବୁକୁ ସେମାନେ ଛାଡି ପାରିବେ ନାହିଁ ଏବଂ ଛାଡିବାକୁ ପ୍ରସ୍ତୁତ ମଧ୍ୟ ନୁହନ୍ତି। କାର୍ଯ୍ୟୋପଲକ୍ଷେ ବା ଘଟଣା ସୂତ୍ରେ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ ସେଠାରେ ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉ ଅଛନ୍ତି। ମାନେ କାର୍ଯ୍ୟ ଦ୍ୱାରା ବା ଘଟଣା ସୂତ୍ରରେ ଯେଉଁ ସ୍ଥାନ ବା ପ୍ରଦେଶରେ ବସବାସ କଲେ ସେଠାର ସଭ୍ୟତା, ସାହିତ୍ୟ, ଭାଷା ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଅଛନ୍ତି। ତେବେ ଆଉ ପ୍ରାଦେଶିକ ଏକତା ସମ୍ଭବ ହେବ କିପରି? ଯୋଉ ଜାଗାରେ ମାନେ ଯୋଉଠାରେ ଆମେ କାର୍ଯ୍ୟ ଦ୍ୱାରା, ନିଜର କାର୍ଯ୍ୟ ଦ୍ୱାରା ଯଦି ଆମେ ଗୋଟେ ଜାଗାକୁ ଯାଉଛୁ, ସେଇ ଜାଗାର ସାହିତ୍ୟ, ସେଇ ଜାଗାର ସଭ୍ୟତା, ସେଇ ଜାଗାର ଭାଷା, ସେଇ ଜାଗାର ସଂସ୍କୃତି, ସେଇ ଜାଗାର ପରମ୍ପରାକୁ ଆମେ ଯଦି ଗ୍ରହଣ କରିବା ନାହିଁ ଏବଂ ଅନ୍ୟର ପରମ୍ପରାକୁ ଯଦି ଆମେ ଗ୍ରହଣ କରିବା ପାଇଁ ନାରାଜ ଏବଂ ନିଜର ସ୍ୱାତନ୍ତ୍ର୍ୟତାକୁ ସବୁବେଳେ ଯଦି ଧ୍ୟାନରେ ରଖିବା, ତେବେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟତା ଆସିବ କିପରି? ତେବେ ସେଇ କ୍ଷେତ୍ରରେ କଣ ହୋଇଛି? ଆମର ପ୍ରାଦେଶିକ ଏକତା ସମ୍ଭବ ହୋଇପାରିବ କିପରି ବୋଲି ଏଠାରେ ଆମର ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ଆସିବ। ଏବଂ ଭାରତୀୟ ଜାତୀୟତା ତ ଦୂରର କଥା, ସେଠାରେ କଣ ହୋଇଛି? ଯେଉଁଠାରେ ଭାଷା, ଭାବ, ସଭ୍ୟତାର ଏକତା, ପ୍ରାଦେଶିକ ସ୍ୱତନ୍ତ୍ରତା ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏଁ ଜୀବିତ ରହିଛି, ଉପସ୍ଥିତ କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ତେବେ କଣ ବୁଝିଲା ଏଠୁ? ଯେଉଁଠାରେ ଆମର ଏଇ ପାରାଗ୍ରାଫକୁ ବୁଝିବାକୁ ଚେଷ୍ଟା କର। ଯଦି ଭାରତ ଗୋଟେ ବିଭିନ୍ନତାର ଦେଶ ଅଟେ, ମାନେ ଯଦି ପ୍ରତ୍ୟେକ ରାଜ୍ୟରେ କଣ ଅଛି, ବିଭିନ୍ନତା ଅଛି ଏବଂ ପ୍ରତ୍ୟେକ ରାଜ୍ୟରେ ସେମାନେ ସେମାନଙ୍କର ରୀତିନୀତି, ସମାଜ, ସଂସ୍କୃତିକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି, ତ ସେଇ କ୍ଷେତ୍ରରେ ନିଶ୍ଚିତ ଭାବରେ କଣ ହେବ? ଆମର ଏକତା ସମ୍ଭବପର ହୋଇପାରିବ ନାହିଁ। ଆମର ଏକତା ପାଇଁ ଗୋଟିଏ ପ୍ରଶ୍ନ ସୃଷ୍ଟି ହୋଇପାରେ ଯେ ଆମେ ଯଦି କହିବା ଆମର ଏକତା ସୃଷ୍ଟି ହେଉଛି, ତେବେ କିପରି ସୃଷ୍ଟି ହେଉଛି? ଯଦି ଆମେ ବିଭିନ୍ନତାକୁ ଆମେ ଯଦି ଗ୍ରହଣ କରୁଛୁ, ଆମେ ଆମର ନିଜର ସ୍ୱାତନ୍ତ୍ର୍ୟତାକୁ ଆମେ ଯଦି ପ୍ରକାଶ କରିବାକୁ ଚେଷ୍ଟା କରୁଛୁ, ତେବେ ଆମର କଣ ଏକତା ଆସୁଛି କି ଏବଂ ଜାତୀୟତା କଣ ସୃଷ୍ଟି ହୋଇପାରିବ କି? ଯଦି ଭାରତୀୟ ଜାତୀୟତା ତ ସେଠାରେ କଣ ସୃଷ୍ଟି ହେବା ନିଶ୍ଚିତ ଭାବରେ ଗୋଟେ ଦୂରର କଥା। ତ ଯେଉଁ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏଁ ଜୀବିତ ରହିଛି, ଉପସ୍ଥିତ କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତା ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ଟିକିଏ ତଲେଇ ଦେଖିଲେ ଦେଖାଯିବ, ଭାବ ଓ ସଭ୍ୟତା ମୂଳରେ କଣ ଭାଷା। ତ କଣ ରହିଛି ଏଇ ଲାଇନରେ ଦେଖ, ଆମର ଭାଷା ହିଁ କଣ ରହିଛି? ଭାଷା ହିଁ ମୂଳ ଅଟେ। ମୋଟାମୋଟି ଭାବରେ ଆମେ ଯଦି କହିବା ଯେ ଆମର ଭାବନା ଏବଂ ଆମର ସଭ୍ୟତା, ଆମେ ଗତ କ୍ଲାସରେ ବି ଯୋଉ ଆଲୋଚନା କରୁଥିଲା ଆର୍ଯ୍ୟ ସଭ୍ୟତା, ଦ୍ରାବିଡ ସଭ୍ୟତା, ସେଇ ସମୟରେ ମଧ୍ୟ ମୂଳ ଜିନିଷ କଣ ଥିଲା? ଭାଷା ଥିଲା। ଭାଷା ହିଁ ମଣିଷକୁ ଏକତା ସୂତ୍ରରେ ବାନ୍ଧି ରଖେ ବୋଲି ଆମେ ଗତ କ୍ଲାସରେ ମଧ୍ୟ ଆଲୋଚନା କରିଥିଲା। ତ ଆମେ ଯଦି ଭଲ ଭାବରେ ଠିକ ଭାବରେ ନିରୀକ୍ଷଣ କରିବା, ତ ଭାଷା ହେଉଛି କଣ? ଆମର ସଭ୍ୟତାର ମୂଳ ଅଟେ। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇପାରେ। ଅର୍ଥାତ୍ କଣ? ଯଦି ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ ହେବ। ଆମେ ଗତ କ୍ଲାସରେ ଆଲୋଚନା କରିଥିଲା ବୈଦିକ ଯୁଗରେ କଣ ଥିଲା, ମାନେ ପ୍ରାଚୀନ ଯୁଗରେ ଯେତେବେଳେ ଆର୍ଯ୍ୟମାନେ ଆସିଥିଲେ ସେ ସମୟରେ ସଂସ୍କୃତ ଭାଷା ଥିଲା। ତ ସଂସ୍କୃତ ଭାଷା କଣ ଥିଲା? ସଂସ୍କୃତ ଭାଷା ଲୋକମାନଙ୍କୁ ଏକତା ସୂତ୍ରରେ ବାନ୍ଧିକି ରଖୁଥିଲା। ବୁଝିଲା? ତ ସଂସ୍କୃତ ଭାଷା ମଣିଷକୁ ଏକତା ସୂତ୍ରରେ ଯୋଉ ଗତ କ୍ଲାସରେ ଆଲୋଚନା କରୁଥିଲା, ଠିକ ସେହିପରି ଭାବରେ ଆମେ ବୁଝିପାରିବା ଯେ ଭାଷା ମଣିଷର ଭାବନାକୁ କଣ କରେ? ଏକତାରେ ମଣିଷକୁ କଣ କରେ? ଭାଷା ଏକତା ଥିଲେ, ଭାଷାର ଯଦି ଏକତା ଥିବ, ଭାବର ଏକତା ସୁନିଶ୍ଚିତ ବୋଲି ପ୍ରାବନ୍ଧିକ କହୁଛନ୍ତି। ତାର ଅର୍ଥ କଣ? ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇ ନପାରେ। ପୃଥିବୀରେ ଆଧୁନିକ ସମସ୍ତ ସଭ୍ୟ ଦେଶ ଏଇ ନୀତି ଗ୍ରହଣ କରୁଛନ୍ତି। ବର୍ତ୍ତମାନ ସମୟରେ ଏଇ ଭାଷା ଉପରେ ବିଭିନ୍ନ ଆଧୁନିକ ବଡ ବଡ ସଭ୍ୟ ଦେଶ ମାନେ, ଯୋଉଟାକୁ ଉନ୍ନତ ରାଷ୍ଟ୍ର ମାନେ ଆମେ କହୁଛୁ, ସେଇ ରାଷ୍ଟ୍ର ମାନେ କଣ କରୁଛନ୍ତି? ଏଇ ଭାଷା ଉପରେ ଧ୍ୟାନ ଦେଉଛନ୍ତି। ଆମେରିକା ଯୁକ୍ତରାଷ୍ଟ୍ରରେ, ଆମେରିକା ଯୁକ୍ତରାଷ୍ଟ୍ର ମାନେ କଣ? ବର୍ତ୍ତମାନ ସମୟରେ ଆମେ ଆମେରିକାକୁ ଗୋଟେ ଉନ୍ନତ ରାଷ୍ଟ୍ର ବୋଲି ଚିନ୍ତା କରୁଛୁ। ତ ଆମେରିକା କ୍ଷେତ୍ରରେ ଆମେ ଦେଖିବା, ଆମେରିକା ଯୁକ୍ତରାଷ୍ଟ୍ରରେ ନାନା ଜାତିର ଲୋକେ ବାସ କରନ୍ତି। ଯେମିତି ଭାରତରେ ବିଭିନ୍ନତା ରହିଛି, ତ ଭାରତରେ ତ ବହୁତ ପ୍ରକାର ବିଭିନ୍ନତା ରହିଛି, ଠିକ ସେହିପରି ଭାବରେ ଅନ୍ୟ ଦେଶ ମାନଙ୍କରେ ବି ବିଭିନ୍ନତା ଥିବ। ହୁଏତ ଭାରତର ପରି ଅନ୍ୟ ଦେଶରେ ବିଭିନ୍ନତା ସେତିକି ମାତ୍ରାରେ ଥାଇ ନପାରେ, କମ ବିଭିନ୍ନତା ଥିବ, କିନ୍ତୁ ତଥାପି ତ ବିଭିନ୍ନତା ଥିବ ଅନ୍ୟ ଦେଶ ମାନଙ୍କରେ। ତ ଆମେରିକା କ୍ଷେତ୍ରରେ ଆମେ ଯଦି ଦେଖିବା, ଆମେରିକାରେ କଣ ଅଛି? ବିଭିନ୍ନ ଜାତିର ଲୋକ ବସବାସ କରନ୍ତି। ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତିର ଲୋକ ଅଛନ୍ତି। ପ୍ରତ୍ୟେକ ବର୍ତ୍ତମାନ ସମୟରେ ଆଧୁନିକ ଯୁଗରେ ପ୍ରତ୍ୟେକ ଦେଶରେ ପ୍ରତ୍ୟେକ ଦେଶର ଲୋକ ବସବାସ କରିଲେଣି। ତ ପ୍ରତ୍ୟେକ ଦେଶରେ ଆଇନ କାନୁନ ବିଧି ବ୍ୟବସ୍ଥା, ତ ଆମେ ଯଦି ସବୁ ଦେଶକୁ ଯଦି ଦେଖିବା, ଯେମିତି ଭାରତ କ୍ଷେତ୍ରରେ ଠିକ ସେପରି ଭାବରେ ଆମେରିକାରେ ମଧ୍ୟ ଆମେ ତାଙ୍କର ଆଇନ ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ରହିଛି, ସବୁ ପୃଥକ ପୃଥକ ଭାବରେ ରହିଛି। କିନ୍ତୁ ସେ ସମସ୍ତେ ଇଂରେଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଛନ୍ତି। ତ ଗୋଟେ ଉନ୍ନତ ରାଷ୍ଟ୍ରର ଏଠାରେ ଉଦାହରଣ ଦଉଛନ୍ତି କିଏ? ପ୍ରାବନ୍ଧିକ ଆମର ଗୋପବନ୍ଧୁ ଦାସ। ଭାରତ ଏବଂ ଯୁକ୍ତରାଷ୍ଟ୍ର ଆମେରିକା, ଗୋଟେ ପଟେ ଅଛି ଭାରତ ଏବଂ ଆଉ ଗୋଟେ ପଟେ ଅଛି ଯୁକ୍ତରାଷ୍ଟ୍ର ଆମେରିକା। ତ ଭାରତ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ତୁଳନାତ୍ମକ ଯୋଉ ଏଠାରେ ଦର୍ଶେଇଲେ ଯେ କଣ ଅଛି, ଆମେରିକାରେ ବି ତାଙ୍କର ବିଧି ବ୍ୟବସ୍ଥା ଅଛି, ଆଇନ କାନୁନ ଅଛି, ସବୁ ଆମ ଦେଶରେ ଯେମିତି ଆମର ବିଧି ବ୍ୟବସ୍ଥା ଅଛି, ସେଇ ଦେଶରେ ବି ସେମିତି ବିଧି ବ୍ୟବସ୍ଥା ଅଛି। କିନ୍ତୁ ସେ ସମସ୍ତେ ସେଇ ଦେଶରେ ଯେଉଁ ଅଧିବାସୀ ମାନେ ସେଠାରେ ଯେଉଁ ବସବାସ କରୁଛନ୍ତି, ସେମାନେ କଣ କରୁଛନ୍ତି? ଇଂରାଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଛନ୍ତି। କିନ୍ତୁ ଆମ ଦେଶରେ ଆମେ ଯଦି ଦେଖିବା, ଏମିତି ବି ଲୋକ ଥିବେ, ଆମେ ଓଡ଼ିଶାର ହୋଇକି ଓଡ଼ିଆ ମଧ୍ୟ କହିବାକୁ କେତେକ ଲୋକଙ୍କୁ କଣ ଲଜ୍ଜା ଲାଗୁଥିବ। ମାନେ ନିଜ ଭାଷାକୁ କଣ ଆମ ଦେଶର ଲୋକ ଆମେ ହୁଏତ ଭଲ ପାଇ ନପାରୁ, କିନ୍ତୁ ଆମେରିକାର ଲୋକ ତାଙ୍କ ଭାଷାକୁ କଣ ସେମାନେ କଣ କରନ୍ତି? ସମସ୍ତେ ଇଂରେଜୀ ଭାଷାକୁ ରାଜ୍ୟର ଭାଷା ଭାବରେ ଗ୍ରହଣ କରିଛନ୍ତି, ସେମାନେ ନିଜେ ନିଜେ ଗ୍ରହଣ କରିଛନ୍ତି। କିନ୍ତୁ ଆମେ କହିବାକୁ ପଡେ ଯେ ଓଡ଼ିଆକୁ ଗ୍ରହଣ କର, ଭାରତୀୟ ଭାଷାକୁ ଗ୍ରହଣ କର। ଇଂରେଜୀ ଭାଷା ସ୍ୱୀକାର ନ କରିବା ଯାଏଁ, ଦେଖ, ଇଂରାଜୀ ଭାଷାକୁ ସ୍ୱୀକାର ନ କରିବା ଯାଏଁ, ମାନେ ଯୁକ୍ତରାଷ୍ଟ୍ର ଆମେରିକାରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଇଂରାଜୀ ଭାଷାକୁ ଗ୍ରହଣ ନ କରିବା, ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ। ପ୍ରଜାର ଅଧିକାରର ଅର୍ଥ କଣ? ମାନେ ସେଠାରେ ନାଗରିକତ୍ୱ ସେମାନେ ପାଆନ୍ତି ନାହିଁ। ଯଦି ଯୁକ୍ତରାଷ୍ଟ୍ର ଆମେରିକାରେ ଯଦି ଆମେ ଇଂରାଜୀ ଭାଷାକୁ ଗ୍ରହଣ ନ କରିବା, ଆମେ ଅର୍ଥ ସେଇ ଦେଶର ନାଗରିକ ମାନେ ଯଦି ଇଂରାଜୀ ଭାଷାକୁ ଗ୍ରହଣ ନ କରିବେ, ସେମାନେ କଣ ସେଠାରେ ନାଗରିକତ୍ୱ ଦିଆଯାଏ ନାହିଁ। ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟାଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଅଛି। ମାନେ କଣ, ସମସ୍ତ ରାଜ୍ୟରେ ଏକ ପ୍ରକାର ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ଯଦି ଗୋଟେ ରାଷ୍ଟ୍ରରେ କିମ୍ବା ଗୋଟେ ରାଜ୍ୟରେ ସମାନ ଭାଷା ସମସ୍ତେ ଯଦି ବ୍ୟବହାର କରୁଛନ୍ତି, ସେଇ ରାଜ୍ୟରେ ଯଦି ବିଭିନ୍ନ ପାର୍ଥକ୍ୟ ଯଦି ଥିବ, ଯଦି ଗୋଟେ ରାଜ୍ୟରେ ବିଭିନ୍ନ ପାର୍ଥକ୍ୟ ଯଦି ଥିବ କିନ୍ତୁ ଭାଷା ଯଦି ସମସ୍ତଙ୍କର ସମାନ ଥିଲେ କଣ ହୁଏ, ସେଠାରେ ଗୋଟିଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଅଛି। ମାନେ ସେଠାରେ ଗୋଟେ ଏକତା ସୃଷ୍ଟି ହୁଏ। ଯଦି ଭାଷା ଆମେ ସମସ୍ତେ ସମାନ ବ୍ୟବହାର କରିବା, ତେବେ ଆମ ଭିତରେ ଗୋଟେ ମାନେ ଏକତାର ସୂତ୍ରରେ ଆମେ ସମସ୍ତେ ବାନ୍ଧି ହୋଇଯିବା, ସେଇଟା ଜାଣତରେ ହେଉ କି ଅଜାଣତରେ ହେଉ। ତ ସେଇଟା ଗଲା ଆମର କଣ ଯୁକ୍ତରାଷ୍ଟ୍ର ଆମେରିକା କ୍ଷେତ୍ରରେ। ତ ବର୍ତ୍ତମାନ ଦେଖ, ଆଜିକାଲି ଭାରତରେ ଏକ ଏକ ପ୍ରଦେଶରେ ନାନାବିଧ ଲୋକ ଅଛନ୍ତି। ମାନେ ବର୍ତ୍ତମାନ ସମୟରେ ଆମ ଦେଶରେ କଣ ଅଛନ୍ତି, ବିଭିନ୍ନ ପ୍ରକାରର ଲୋକ ଅଛନ୍ତି। କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଛନ୍ତି। ବର୍ତ୍ତମାନ ସମୟରେ ଭାରତରେ ବିଭିନ୍ନ ପ୍ରକାରର ଲୋକ ଅଛନ୍ତି। ଯଦି ଓଡ଼ିଶା କ୍ଷେତ୍ରରେ ବି ଦେଖିବା କି ଆମ ଗାଁରେ ବି ଯଦି ଆମେ ଅନୁମାନ କରିବା, ଆମ ଗାଁରେ ଯେମିତି ବିଭିନ୍ନ ପ୍ରକାରର ଲୋକ ରହନ୍ତି, ଠିକ ସେହିପରି ଭାବରେ ଆମ ଦେଶରେ କଣ ହଉଛି, ଅନେକ ପ୍ରକାରର ଲୋକ ବସବାସ କରୁଛନ୍ତି। ବୁଝିହେଲା? ତ ଧୀରେ ଧୀରେ କଣ ହଉଛି, ସମୟର ଯେତେବେଳେ ସ୍ରୋତ ବହି ବହି ଯାଉଛି, ମାନେ ସମୟ ଧୀରେ ଧୀରେ ଯେତେବେଳେ ଅତିକ୍ରାନ୍ତ ହେଉଛି, ସେ ସମୟରେ ଆହୁରି ବିଭିନ୍ନ ସମ୍ପ୍ରଦାୟ, ଆହୁରି ବିଭିନ୍ନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଛନ୍ତି ଆମ ଭାରତୀୟ ସମାଜରେ। ତ ଆମ ଭାରତ ଗୋଟେ ଏମିତି ଦେଶ ଅଟେ, ଆମ ଦେଶରେ ତ ବିଭିନ୍ନ ବୈଦେଶିକ ଲୋକମାନେ ମଧ୍ୟ ବହୁତ ସମୟରୁ ଆସିକି ଅଛନ୍ତି। ତ ଆମ ଭାରତରେ ଆମେ ବିଦେଶୀ ଲୋକଙ୍କୁ ବି ପାଇବା ଏବଂ ଆମ ଦେଶରେ ମଧ୍ୟ ଆମେ ବିଭିନ୍ନ ମାନେ ପ୍ରଦେଶ ପ୍ରଦେଶରେ ମଧ୍ୟ ଯେଉଁ ଅଲଗା ଅଲଗା, ଆମେ ଓଡ଼ିଶାରେ ମଧ୍ୟ ପଶ୍ଚିମବଙ୍ଗରେ ପାଇବା, ବିହାରର ଲୋକଙ୍କୁ ପାଇବା, ଝାଡ଼ଖଣ୍ଡରେ ପାଇବା। ଠିକ ସେହିପରି ଭାବରେ ଆମ ଦେଶରେ ଆମେ ଯେକୌଣସି ଭୂଖଣ୍ଡକୁ ଯିବା, ସେଇ ସ୍ଥାନରେ ଅନ୍ୟ ଅନ୍ୟ ଅଞ୍ଚଳର ଲୋକମାନଙ୍କୁ ଆମେ ଦେଖିବାକୁ ପାଇଥାଉ। କୌଣସି ସ୍ଥାନରେ ପୂର୍ବର ଅପମିଶ୍ରଣ ନାହିଁ। ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ। ମାନେ କଣ ହେଉଛି, ଆମ ଦେଶରେ କଣ ହଉଛି, ବିଭିନ୍ନ ପ୍ରକାରର ଲୋକ ଆମେ ଦେଖିବାକୁ ପାଉଛୁ। ଠିକ ଗୋଟେ ରାଜ୍ୟରେ ବି ଆମେ ବିଭିନ୍ନ ପ୍ରକାରର ଲୋକ ଦେଖିବାକୁ ପାଉଛୁ, କିନ୍ତୁ ସମସ୍ତଙ୍କ ମଧ୍ୟରେ ଏକତା ସୂତ୍ରରେ ଯଦି ବାନ୍ଧିବାକୁ ହେଲେ କଣ କରିବାକୁ ହେବ? କଣ କରିବାକୁ ହେବ? ନାନାବିଧ ଲୋକ, ବିଭିନ୍ନ ପ୍ରକାରର ଲୋକମାନଙ୍କ ମଧ୍ୟରେ ଯଦି ଏକତା ରକ୍ଷା କରିବାକୁ ହେଲେ ସେଇ ସମସ୍ତଙ୍କର ଦେଶ ଭାଷା ଗ୍ରହଣ କରିବା ଉଚିତ। ମାନେ ସମସ୍ତେ କଣ ସେହି ଦେଶର ଭାଷା ଗ୍ରହଣ କରିବା ଉଚିତ। ତାହେଲେ ସେମାନଙ୍କର ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ଯଦି ଆମେ ଆମ କଣ ଯେଉଁ ଅଞ୍ଚଳ, ଯେଉଁ ଦେଶରେ ବି ଯେଉଁ ନାଗରିକମାନେ ବସବାସ କରୁଛନ୍ତି, ସେଇ ନାଗରିକମାନେ ସେହି ଦେଶର କଣ ଯଦି ଏକତା ଯଦି ଆସିବ, ତେବେ ମୁଖ୍ୟ ହେଉଛି ଭାଷା। କେବଳ ଯେ ଭାଷା ନୁହଁ, ଆହୁରି ଅନ୍ୟାନ୍ୟ ମଧ୍ୟ ରହିଛି, କିନ୍ତୁ ଭାଷା ହିଁ ଏକମାତ୍ର ଏମିତି ପନ୍ଥା ଅଟେ ଯାହା ମାଧ୍ୟମରେ ଆମେ ଜାତୀୟତା ବା ଏକତା ସୃଷ୍ଟି କରିପାରିବା। ତେଣୁକରି କଣ ଆମେ ବିଭିନ୍ନତା ଆମ ଦେଶରେ ଯୋଉ ବିଭିନ୍ନତା ରହିଛି, ସେଇ ବିଭିନ୍ନତା ମଧ୍ୟରେ ଆମେ ଯଦି ଏକତାକୁ ଆଣିପାରିବା, ତାହା ହେଉଛି କେବଳ ଭାଷା ମାଧ୍ୟମରେ। ତାହେଲେ ସେମାନଙ୍କର ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବା, ସେ ପ୍ରଦେଶରେ ସଂସ୍କୃତି, ସାହିତ୍ୟ, ଇତିହାସ ଆଦିକୁ ସେମାନେ ନିଜର କରି ନେବେ। ଯଦି ଆମେ କଣ କରିବା, ସମାନ ଭାଷା ବ୍ୟବହାର କରିବା, ନିଜର ଭାଷାକୁ ଯଦି ଆମେ ଗ୍ରହଣ କରିବା, ତେବେ ସଂସ୍କୃତି, ସାହିତ୍ୟ ଆଦି, ଇତିହାସ ଆଦିକୁ କଣ କରିବେ, ସବେ ନିଜର କରିନେବେ। ଏବଂ ସେଟାକୁ ନିଜର କରିନେଲା ପରେ ସେହି ପ୍ରଦେଶ ଓ ତାହାର ଅତୀତ ଓ ଭବିଷ୍ୟତରେ, ମାନେ ଯେଉଁ ରାଜ୍ୟ କଥା ଆମେ ଚିନ୍ତା କରିବା, ସେହି ପ୍ରଦେଶର, ସେହି ରାଜ୍ୟର ତାର ଅତୀତ ଓ ଭବିଷ୍ୟତ କଣ, ଭବିଷ୍ୟତରେ ସମସ୍ତଙ୍କର ଆଶା, ସମସ୍ତଙ୍କର ଆସ୍ଥା ଓ ମମତା କଣ ହେବ, ଜନ୍ମିବ ଯେତେ ଦୂର ସମ୍ଭବ କେବଳ ଭାଷା ମାଧ୍ୟମରେ। ଏକ ଭାଷା ପ୍ରଚଳିତ ସ୍ଥାନମାନେ ଏକ ଶାସନାଧୀନରେ ନ ଆସିଲେ ଏ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ ନାହିଁ। ମୋଟାମୋଟି ଭାବରେ ଆମେ ଯଦି କହିବା, ଭାଷା ଓ ଜାତୀୟତାର ଅର୍ଥ ହେଲା ଯେ ଭାଷା ମାଧ୍ୟମରେ ହିଁ ଆମେ କଣ ଆମର ଜାତୀୟତାକୁ ପ୍ରାପ୍ତ କରିପାରିବା। ଆଜିର ଯୋଉ ଆମେ ଆଲୋଚନା କଲା, ଗତ କ୍ଲାସରେ ଆମେ ବିଭିନ୍ନ କଣ ବିଭିନ୍ନ ସଭ୍ୟତା ବିଷୟରେ ଆଲୋଚନା କରିଥିଲା ଏବଂ ବୈଦିକ ଯୁଗରେ ମାନେ ପ୍ରାଚୀନ ଯୁଗରେ କିପରି ଭାବରେ ବିଭିନ୍ନ ସଭ୍ୟତାର ଲୋକମାନେ ଆସିକି ଗୋଟିଏ ଏକତା ସୂତ୍ରରେ ସେମାନେ ବାନ୍ଧି ହୋଇଥିଲେ, ତାର ଏକମାତ୍ର ପନ୍ଥା ଥିଲା ଭାଷା। ତ ଠିକ ସେହିପରି ଭାବରେ ଆଜିର ଆଲୋଚନା ଏବଂ ଗତ କ୍ଲାସର ଆଲୋଚନାକୁ ଯଦି ଆମେ ତୁଳନା କରିବା, ଆମେ ଗତ କ୍ଲାସରେ ପ୍ରାଚୀନ ଯୁଗ ବିଷୟରେ ଆଲୋଚନା କରିଥିଲା, କିନ୍ତୁ ଆଜି ଆମେ କଣ ଆଲୋଚନା କଲା ଆଧୁନିକ ଯୁଗ କ୍ଷେତ୍ରରେ ଏବଂ ଆଧୁନିକ ଯୁଗର ବିଭିନ୍ନ ଉନ୍ନତ ରାଷ୍ଟ୍ରମାନଙ୍କ ବିଷୟରେ ମଧ୍ୟ ଆଲୋଚନା କଲା। ତ ଭାରତରେ ରହିଛି ବିଭିନ୍ନ ପ୍ରାଦେଶିକ ସ୍ୱତନ୍ତ୍ରତା। ପ୍ରଥମେ ଆମେ ଯାହା ଆଲୋଚନା କଲା, ଭାରତରେ ରହିଛି ବିଭିନ୍ନ ପ୍ରାଦେଶିକ ସ୍ୱତନ୍ତ୍ରତା। ପ୍ରାଦେଶିକ ସ୍ୱତନ୍ତ୍ରତା ମଧ୍ୟରେ କଣ ହେଉଛି, ପ୍ରତ୍ୟେକ ପ୍ରଦେଶର ଲୋକମାନେ ନିଜ ନିଜର ସ୍ୱାର୍ଥକୁ ମଧ୍ୟ ଧ୍ୟାନ ଦେଉଛନ୍ତି। ତ ନିଜର ସ୍ୱାର୍ଥକୁ ଧ୍ୟାନ ଦେଲେ ମଧ୍ୟ, ନିଜର ସ୍ୱାତନ୍ତ୍ର୍ୟତାକୁ ଧ୍ୟାନ ଦେଲେ ମଧ୍ୟ ଆମର ଜାତୀୟ ମାନେ ଏକତା, ଜାତୀୟତା ସୃଷ୍ଟି ହୋଇପାରିବ। ତ କିପରି ସୃଷ୍ଟି ହୋଇପାରିବ? ତାର ମୂଳରେ ରହିଛି କେବଳ ଭାଷା। ଆମେ ଆମର ଭାଷାକୁ ଗ୍ରହଣ କରିବାକୁ ପଡିବ ଏବଂ ସେଇଟା ଆମେ ଦେଖିଥିଲେ ଉନ୍ନତ ରାଷ୍ଟ୍ରମାନେ କଣ କରୁଛନ୍ତି, ଯୁକ୍ତରାଷ୍ଟ୍ର ଆମେରିକା ଭଳି ରାଷ୍ଟ୍ରରେ ସେମାନେ ତାଙ୍କର ନିଜ ଭାଷାକୁ ଗ୍ରହଣ କରେଇବା ପାଇଁ, ମାନେ ନିଜେ ଗ୍ରହଣ କରିବା ପାଇଁ ବାଧ୍ୟ ଅଟନ୍ତି। କିପରି? ଯଦି ଜଣେ ଇଂରାଜୀ ଭାଷାକୁ ଗ୍ରହଣ ନ କରିବ, ତେବେ ତାକୁ ଯୁକ୍ତରାଷ୍ଟ୍ର ଆମେରିକାରେ ସେହି ରାଷ୍ଟ୍ରର ପ୍ରଜାର ଅଧିକାର ଦିଆଯାଏ ନାହିଁ। ସମସ୍ତେ ସେହି ରାଜ୍ୟରେ କଣ କରନ୍ତି, ସେଇ ଭାଷାକୁ ଗ୍ରହଣ କରନ୍ତି, ତାଙ୍କର ଭାଷାକୁ ଗ୍ରହଣ କରନ୍ତି ଏବଂ ଭାଷା ମଧ୍ୟରେ ସେତିକି ପାର୍ଥକ୍ୟ ରହେ ନାହିଁ। ତ ଭାରତ କ୍ଷେତ୍ରରେ ମଧ୍ୟ ଆମେ କଣ, ଆମ ଭାରତରେ ବିଭିନ୍ନ ବିଭିନ୍ନତା ରହିଛି, ଅନେକ ପ୍ରକାରର ଲୋକ ଅଛନ୍ତି, ଅନେକ ପ୍ରକାରର ଭାଷା ଅଛି, ଅନେକ ପ୍ରକାରର ସମ୍ପ୍ରଦାୟ, ଅନେକ ପ୍ରକାର ଧର୍ମର ଲୋକ ଅଛନ୍ତି। ତଥାପି ମଧ୍ୟ ଆମେ କଣ ଏକତା ସୃଷ୍ଟି କରିପାରିବା। କାହା ମାଧ୍ୟମରେ? ଭାଷା ମାଧ୍ୟମରେ। ବୁଝିହେଲା? ତ ଏଇଟା ଥିଲା ଆମର ଆଜିର ଆଲୋଚନା। କଠିନ ଶବ୍ଦ ମାନେ ଥିଲା ଦେଖ ନାନାବିଧ, ଯୋଉଟା କି ଜାଣିଛ ତମମାନେ, ନାନା ପ୍ରକାର, ସାମଞ୍ଜସ୍ୟ, ମେଲ, ସମତା। ଆମର ଏଇ ଯୋଉ ପ୍ରବନ୍ଧଟା କୋଉଠାରେ ପ୍ରକାଶିତ ହେଇଥିଲା, ପରୀକ୍ଷାରେ ପଢିବାର ସମ୍ଭାବନା ଅଛି। ସତ୍ୟବାଦୀ ପ୍ରଥମ ଭାଗ ଷଷ୍ଠ ଖଣ୍ଡ 1915 ଜୁନ ମସିହା। ସତ୍ୟବାଦୀ ହେଉଛି ଗୋଟିଏ ପତ୍ରିକା। ସତ୍ୟବାଦୀ ପତ୍ରିକାରେ ଏଇଟା ପ୍ରକାଶିତ ହେଇଥିଲା। ତାଙ୍କର ଆଉ ଗୋଟେ ପତ୍ରିକା ଥିଲା, କହିଥିଲି ମୁଁ, ସମାଜ, ସତ୍ୟ, ସମାଜ ଏବଂ ସତ୍ୟବାଦୀ। ସମାଜ ପତ୍ରିକା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ସତ୍ୟବାଦୀ ପତ୍ରିକା ବିଭିନ୍ନ କାରଣରୁ କଣ ହୋଇଛି, ବନ୍ଦ ହେଇଗଲା ପରବର୍ତ୍ତୀ ସମୟରେ। ବର୍ତ୍ତମାନ ଆମର ଏଇଟାକୁ କେନ୍ଦ୍ର କରିକି କେତେକ ପ୍ରଶ୍ନ ରହିଛି, ପ୍ରଶ୍ନର ଉତ୍ତର ସମସ୍ତେ ଦେବାକୁ ଚେଷ୍ଟା କରିବ। ଭାରତ କିପରି ମହାଜାତୀୟତା ଆଡକୁ, ଭାରତ କିପରି ମହାଜାତୀୟ ଏକତା ଆଡକୁ ଯାଉଅଛି? ମହାଜାତୀୟ ଏକତା ଆଡକୁ ଯାଉଅଛି। ଫାଷ୍ଟରୁ ପଢିଥିଲା ଆଜି ଯୋଉ ଜାଗାରୁ ଆରମ୍ଭ କରିଥିଲା ସେଇ ଜାଗାରେ ପ୍ରଶ୍ନର ଉତ୍ତରଟା ଅଛି। କୋଉଠି ଅଛି? ଭାରତ କିପରି ମହାଜାତୀୟ ଏକତା ଆଡକୁ ଯାଉଅଛି? କିପରି ଯାଉଅଛି? କିପରି ଯାଉଅଛି? ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ରତା କ୍ରମେ ନଷ୍ଟ ହୋଇଯାଉଛି। ନଷ୍ଟ ହୋଇକି ଭାରତ କଣ ମହାଜାତୀୟ ଆଡକୁ ଯାଉଅଛି। ମାନେ ଭାରତରେ ଯେଉଁ ସ୍ୱାତନ୍ତ୍ର୍ୟତା କଣ ଥିଲା ପୂର୍ବ କାଳରେ, ଏପରିକି ଗମନାଗମନରେ ବି ଅସୁବିଧା ଥିଲା, ତ ବର୍ତ୍ତମାନ ସମୟରେ କଣ ହଉଛି, ସେଇଟା ଧୀରେ ଧୀରେ ନଷ୍ଟ ହେଇକି ଜାତୀୟ ଏକତା ଆଡକୁ ଯାଉଅଛି। 2 ନମ୍ବର ପ୍ରଶ୍ନ ଦେଖ, ପ୍ରଦେଶ ମାନଙ୍କରେ ଯାତାୟାତର ସୁବିଧା ଯୋଗୁଁ ପରସ୍ପର ମଧ୍ୟରେ କଣ ବଢୁଛି?
ବିମଳା ଦେବୀ।
ମୁଡାଜୋର ବିମଲା ଦେବୀ ହାଇସ୍କୁଲ। ଆନ୍ସର ଦେବାକୁ ଚେଷ୍ଟା କର, ଉତ୍ତର ଦେବାକୁ ଚେଷ୍ଟା କର। ଦେଖ, ପ୍ରଦେଶ ମାନଙ୍କରେ ଯାତାୟାତର ସୁବିଧା ଯୋଗୁଁ ପରସ୍ପର ମଧ୍ୟରେ କଣ ବଢୁଛି? ପ୍ରଦେଶ ମାନଙ୍କରେ ଯାତାୟାତର ସୁବିଧା ଯୋଗୁଁ ପରସ୍ପର ମଧ୍ୟରେ ସମ୍ପର୍କ ବଢୁଛି। ଆମେ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯଦି ଯାଇପାରିବା, ମାନେ ଯୋଗାଯୋଗର ଯଦି ମାଧ୍ୟମ ଯଦି ବଢିବ, ତେବେ କଣ ହେବ? ନିଶ୍ଚିତ ଭାବରେ ଆମ ମଧ୍ୟରେ ସମ୍ପର୍କ ବଢିବ। ଭାବ ଓ ସଭ୍ୟତା ମୂଳରେ କଣ ରହିଛି?
ଜାତୀୟତା।
ଭାବ ଓ ସଭ୍ୟତା ମୂଳରେ ଭାଷା ରହିଛି। ଭାବ ଓ ସଭ୍ୟତା ମଧ୍ୟରେ ମୂଳରେ, ଭାବ ଓ ସଭ୍ୟତା ମୂଳରେ ଭାଷା ରହିଛି।
ଭାବ ଓ ସଭ୍ୟତା ମୂଳରେ ଭାଷା ରହିଛି। Very good. ଭାବ ଓ ସଭ୍ୟତା ମୂଳରେ ଭାଷା ରହିଛି। ନେକ୍ସଟ ଦେଖ, ଭାବର ଏକତା କେତେବେଳେ ସୁନିଶ୍ଚିତ ହେବ? ଭାବର ଏକତା କେତେବେଳେ ସୁନିଶ୍ଚିତ ହେବ?
ଭାଷାର ଏକତା।
ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ ହେବ। ନେକ୍ସଟ ଦେଖ, ଆମେରିକାର ଯୁକ୍ତରାଷ୍ଟ୍ରରେ କେଉଁ ଜାତିର ଲୋକେ ବାସ କରନ୍ତି?
ଜର୍ମାନ, ଇଂରେଜ। ପର୍ତ୍ତୁଗୀଜ।
ଜର୍ମାନ, ଇଂରେଜ ଆଉ ଜର୍ମାନ, ଇଂରେଜ, ପର୍ତ୍ତୁଗୀଜ। Very good, very good. Next ଅଛି ଦେଖ, ଯୁକ୍ତରାଷ୍ଟ୍ର ଆମେରିକାର ରାଜ୍ୟ ଭାଷା କଣ?
ଇଂରାଜୀ।
ଇଂରାଜୀ ଭାଷା।
ଇଂରାଜୀ।
ଭେରି ଗୁଡ, ଇଂରାଜୀ ଠିକ ଉତ୍ତର। ନେକ୍ସଟ ପ୍ରଶ୍ନ, ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର କେତେବେଳେ ମିଳିଥାଏ? ଯୁକ୍ତରାଷ୍ଟ୍ରରେ ମାନେ ଆମେରିକାରେ କେତେବେଳେ ଗୋଟେ ଜଣକୁ ପ୍ରଜାର ଅଧିକାର ମିଳିଥାଏ?
ଇଂରାଜୀ ଭାଷା ଗ୍ରହଣ କଲେ।
ଇଂରାଜୀ ଭାଷା ଗ୍ରହଣ କଲେ। ଭେରି ଗୁଡ, ଠିକ ଉତ୍ତର।
ଇଂରାଜୀ ଭାଷା ଗ୍ରହଣ କଲେ।
ଯୁକ୍ତରାଷ୍ଟ୍ରରେ ଯେତେବେଳେ ଆମେ ଇଂରାଜୀ ଭାଷାକୁ ଗ୍ରହଣ କରୁ, ସେ ସମୟରେ ଆମକୁ ମିଳିଥାଏ ତାଙ୍କର ପ୍ରଜାର ଅଧିକାର। ଶୂନ୍ୟସ୍ଥାନ ପୂରଣ କର ରହିଛି। କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ କଣ ରହିଛି? କେତେ ପ୍ରଦେଶ ରହିଛି, ପ୍ରଦେଶରେ ପୁଣି କଣ ରହିଛି?
ବ୍ୟବହାରଗତ।
ଭେରି ଗୁଡ, ବ୍ୟବହାରଗତ। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ କଣ ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଭେରି ଗୁଡ, ଭାଷାର ଠିକ। ଭାବ ଓ ସଭ୍ୟତାର ମୂଳରେ କଣ ରହିଛି?
ଭାଷା।
ଭାଷା।
ଭାଷା ରହିଛି। ଭେରି ଗୁଡ, ଠିକ ଉତ୍ତର।
ଭାଷା।
ଭ୍ରମ ସଂଶୋଧନ କର। ଏଇଟା ମାନେ କଣ ଅଛି? ଯାତାୟାତ, ସାହସ, କାର୍ଯ୍ୟପଲକ୍ଷେ, ଶାସନାଧୀନଟା ଭୁଲ ଅଛି। ଏବଂ ଏଇ ଶବ୍ଦ ମାନେ କଣ ଆମର ବହିରେ ଅଛି, ବୁଝିହେଲା? ତ ଏଇ ଶବ୍ଦ ମାନଙ୍କୁ ଆମକୁ ଠିକ କରି ଲେଖିବାର ଅଛି। ପ୍ରଥମ ଯାତାୟତ, ଏଟାକୁ ଯଦି ଆମେ ଠିକ କରିବା କଣ ହେବ?
ଯିବା ଆସିବା।
ଯିବା ଆସିବା।
ଯିବା ଆସିବା।
ଆଉ କଣ ହେବ କିଏ କହିବ? ଏ ଶବ୍ଦ ମାନେ ରହିଛି ଆମ ବହିରେ, ଆମେ ଯୋଉ ପଢିଲା ଆଜି ସେ ଭିତରେ ଅଛି ଶବ୍ଦ ଗୁଡାକ। ଏଟା
ଯାତାୟାତ।
ଯାତାୟାତ, ଭେରି ଗୁଡ, ଠିକ ଉତ୍ତର। ମାନେ ଏଠାରେ ଆମର କଣ ଆକାର ମାତ୍ରା ମୁଁ ଛାଡି ଦେଇଥିଲି, ବୁଝିହେଲା? ଠିକ ସେହିପରି ଭାବରେ ସାହସ, ଏଇଟା କଣ ହବ?
ସାହସ।
ହରେ ଆକାର ଲାଗିବ ନାହିଁ।
ସାହସ।
ଭେରି ଗୁଡ, ଠିକ ଉତ୍ତର, ଆକାର ଲାଗିବ ନାହିଁ। କାର୍ଯ୍ୟପଲକ୍ଷେ, ଏଟା ବହିରେ କୋଉ ଜାଗାରେ ଅଛି ଖୋଜିବ, ବୁଝିହେଲା? ଏବଂ ସେଇ ଜାଗାରେ ଦେଖିବ ଏଇଟା କାର୍ଯ୍ୟପଲକ୍ଷେ।
କାର୍ଯ୍ୟାପଲକ୍ଷେ।
ଠିକ, କାର୍ଯ୍ୟପଲକ୍ଷେ। ଶାସନାଧୀନ, ଶାସନାଧୀନ କଣ ହବ?
ଶାସନାଧୀନ।
କଣ ହେବ? ଶାସନାଧୀନ।
ଶାସନାଧୀନ।
ଠିକ। ଏଠାରେ ଯୋଉ ହର୍ଷଇ ଅଛି ଏଟାକୁ ଏଠାରେ ଦୀର୍ଘ ହେଇଛି, ବୁଝିହେଲା? ତ ଆଜିର ଆଲୋଚନା ଆମେ ଯାହା କଲା ସେଇଟାକୁ କେନ୍ଦ୍ର କରିକି ଗୋଟେ ପ୍ରଶ୍ନ ରହିଛି, ମାନେ ତୁମ ପାଇଁ ଏଇଟା କାମ ଅଛି, ଏଇଟା ନିଶ୍ଚିତ ଭାବରେ କରିବ। ଗୋପବନ୍ଧୁଙ୍କ ରଚିତ ବିଭିନ୍ନ ପ୍ରବନ୍ଧ ଓ କବିତା ସଂଗ୍ରହ କରି ପାଠ କରିବ। ଆମର ଯୋଉ ସ୍କୁଲ ଲାଇବ୍ରେରୀ ରହିଛି, ସ୍କୁଲ ଲାଇବ୍ରେରୀରେ ମଧ୍ୟ ଗୋପବନ୍ଧୁ ଦାସଙ୍କର ବିଭିନ୍ନ ପ୍ରକାରର ବହି ରହିଛି ଏବଂ ସେଇଠାରୁ କଣ କବିତା ମାନେ ସଂଗ୍ରହ କରିବ ଏବଂ ପଢିବ। ତୁମକୁ ଲାଗୁଥିବା ଭକ୍ତି ବା ପାଦ ଗୁଡ଼ିକୁ, ମାନେ ଯୋଉ ଉକ୍ତି ମାନେ ଥିବ ତାକୁ ମନେ ରଖିବ, ବୁଝିଲା? ଆମର ଯେମିତି ଗୋଟେ ଗତ କ୍ଲାସରେ ଥିଲା ମିଶୁ ମୋର ଦେହ ଏ ଦେଶ ମାଟିରେ, ସେଇଟାକୁ ଆମ ବିଦ୍ୟାଳୟ କାନ୍ଥ ମାନଙ୍କରେ ମଧ୍ୟ ଥାଏ। ଠିକ ସେହିପରି ଭାବରେ ତୁମେ ତାଙ୍କର କରିବ ସେଇଟା ଏବଂ ଏଇଟା ତୁମର ବିଦ୍ୟାଳୟର ଶିକ୍ଷକ ମାନଙ୍କୁ ମଧ୍ୟ ଦେଖେଇବ, ବୁଝିଲା? ତ ଆଜିର କ୍ଲାସରେ ସମସ୍ତେ ଧ୍ୟାନର ସହିତ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଯୋଉଟା ଯଦି ମନେ ରଖିନଥିବ କିମ୍ବା ଯୋଉଟା ଯଦି କଷ୍ଟ ଥିବ, ସେଇଟା ନିଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଶ୍ଚିତ ଭାବରେ ପଚାରିବା ବୋଲି ମୋର ଆଶା।